ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ମୋ ଡି ପବ୍ଲିକ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆଜି ଏକ ବଡ଼ ଖୁଲାସା କରିଛନ୍ତି ସୋସିଆଲ ମିଡ଼ିଆରେ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଦର୍ଶକ ବନ୍ଧୁ, ଏବେ ପ୍ରତ୍ୟେକ ଗାଁ ଗାଁ ଏବଂ ଘରେ ଘରେ, ଏମିତିକି ସବୁ ଜନସେବା କେନ୍ଦ୍ରରେ ଯେଉଁ ଚାଞ୍ଚଲ୍ୟ ସୃଷ୍ଟି କରିଛି ଯେ ସୁଭଦ୍ରା ପୋର୍ଟାଲକୁ କେହି ହ୍ୟାକ୍ କରିଛି, ତ ସିଏ ଏକ ମିଥ୍ୟା ପ୍ରଚାର ଥିଲା। ତାକୁ ଆଖି ଆଗରେ ରଖିକି ଆଜି ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ସୁଭଦ୍ରା ରଥ ଉଦ୍ଘାଟନ କରିଛନ୍ତି, ଯାହାକି ପ୍ରତ୍ୟେକ ଜିଲ୍ଲା ଏବଂ ଗାଁ ଗାଁ ବୁଲି ତ ସତ ପ୍ରମାଣ କରିବ। ତ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ସେଇ ରଥ ଗାଡ଼ିଟିରୁ ପାଇଯିବେ। ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଅଛି, ଏହି ରଥ ଗାଡ଼ି ଜରିଆରେ ଆପଣ ସଠିକ ଉତ୍ତର ପାଇପାରିବେ। ଏ ନେଇ ବଡ଼ ଖୁଲାସା କରିଛନ୍ତି ଆଜି ଉପମୁଖ୍ୟମନ୍ତ୍ରୀ ତଥା ପ୍ରଭାତୀ ପରିଡ଼ା। ପ୍ରତ୍ୟେକ ମା ଭଉଣୀମାନଙ୍କର ଯେଉଁ ପ୍ରଶ୍ନଟି ଥିଲା ଯେ ଓଡ଼ିଶା ବାହାରେ ଯେଉଁ ମା ଭଉଣୀମାନେ ମୋର ଅଛନ୍ତି, ସେମାନେ ସୁଭଦ୍ରାରେ ଆବେଦନ କରିପାରିବେ କି ନାହିଁ, ତ ତାକୁ ନେଇକି ଆଜି ବଡ଼ ଖୁଲାସା କରିଛନ୍ତି ସୋସିଆଲ ମିଡ଼ିଆରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ଓଡ଼ିଶା ବାହାରେ କି ଆପଣ ଯେଉଁଠି ବି ଥାଆନ୍ତୁ, ସୁଭଦ୍ରାରେ ଆବେଦନ କରିପାରିବେ। ତ ଯଦି ଆପଣ ଓଡ଼ିଶାର ବାସିନ୍ଦା ଅଟନ୍ତି, ତ ଆପଣ ନିହାତି ଭାବରେ ସୁଭଦ୍ରାରେ ଭାଗ ନେଇପାରିବେ। ତ ତା ସହ ଆପଣଙ୍କର ପ୍ରମାଣପତ୍ର କିଛି ବି ଦରକାର ନାହିଁ, କେବଳ ଆପଣଙ୍କର ଆଧାର କାର୍ଡ଼ରେ ଥିବା 12ଟି ନମ୍ବର। ତ ଆପଣଙ୍କର ଆଧାର କାର୍ଡ଼ରେ ଥିବା 12ଟି ନମ୍ବର ହିଁ ଆପଣଙ୍କର ତଥ୍ୟ। ଆଜି ପ୍ରଭାତୀ ପରିଡ଼ା କହିଛନ୍ତି ଯେ ପ୍ରତ୍ୟେକ ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ର ହେଉ, ତ ଆପଣ ଫର୍ମଟି ଫିଲ୍ଅପ୍ କରିକି ମାଗଣାରେ ସେଠି ପଞ୍ଜୀକରଣ କରନ୍ତୁ। ତ ପଞ୍ଜୀକରଣ କରିବା ଟାଇମରେ ଯଦି ବି ଆପଣଙ୍କୁ କିଏ ପଇସା ମାଗନ୍ତି, ତ ଯଦି ବି ଆପଣ ତାଙ୍କ ନାଁରେ କମ୍ପ୍ଲେନ୍ କରିବେ, ତ ତାଙ୍କ ଉପରେ ସରକାର ଦୃଢ଼ ପଦକ୍ଷେପ ନେବେ। ଏଥିନେଇ ଘୋଷଣା କରିଛନ୍ତି ପ୍ରଭାତୀ ପରିଡ଼ା। ତ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଏବେ ଯେଉଁ ହାଉଲିଂ ହେଉଛି ଯେ ସୁଭଦ୍ରାର ପୋର୍ଟାଲ କିଏ ହ୍ୟାକ୍ କରିଦେଇଛି, ତ ତାହା ଏକ ମିଥ୍ୟା ଗୁଜବର ପ୍ରଚାର ଚାଲିଛି। ତ ତାକୁ ନେଇ ଆପଣ ଭାଙ୍ଗି ପଡ଼ନ୍ତୁନି, ଏକଥା ଜୋର ଦେଇ କହିଛନ୍ତି ଯେ ପ୍ରଭାତୀ ପରିଡ଼ା। ତ 5 ବର୍ଷ ଯାଏଁ ଆପଣଙ୍କୁ 50,000 ଟଙ୍କା 10ଟି କିସ୍ତିରେ ମିଳିବ। ତ ଯେବେ ବି ଆପଣ ପଞ୍ଜୀକରଣ କରୁଛନ୍ତି, ଆପଣ 50,000 ଟଙ୍କା ପାଇବାର ହକଦାର ଅଟନ୍ତି, ତ ଯଦି ଆପଣ ପାଇବାରେ ଇଲିଜିବୁଲ୍ ଥିବେ। ତ ଦର୍ଶକ ବନ୍ଧୁ, ଆପଣ ଏବେ ଭଲ ଭାବରେ ଜାଣିଥିବେ ଯେ ନୂଆ ସରକାର ପରେ ତ ବହୁତ ଗୁଡ଼ିଏ ଗାଇଡ଼ଲାଇନ୍ ଏବେ ଚେଞ୍ଜ ସରିଛି, ଯେମିତିକି ରାସନ କାର୍ଡ଼ର eKYC ଏବଂ ଆଧାରର କରେକ୍ସନ୍, ଆଧାରର ଅପଡେଟ୍, ତ ତା ସାଙ୍ଗକୁ ସୁଭଦ୍ରା ଯୋଜନାର ପଞ୍ଜୀକରଣ। ନିହାତି ଭାବରେ ସର୍ଭର ଡାଉନ୍ ହେବ। ତ ଆପଣମାନେ ବ୍ୟସ୍ତ ବିବ୍ରତ ହେଇକି ରାତି 2ଟା 3ଟାରୁ ଆସି ଜନସେବା କେନ୍ଦ୍ରରେ ଗହଳି କରିବା ଆଦୌ ଠିକ୍ କଥା ନୁହଁ। ତ ଆପଣ ନିୟମିତ ଭାବରେ ରୁହନ୍ତୁ। ସୁଭଦ୍ରା ପଞ୍ଜୀକରଣର ଶେଷ ସୀମା ଆଜି ଯାଏଁ ବି ସ୍ଥିର କରାଯାଏ ନାହିଁ କି ସରକାରଙ୍କ ତରଫରୁ ଘୋଷଣା କରାଯାଏ ନାହିଁ। ତ ଆପଣ ଧୀରେ ସୁସ୍ଥେ ଆସିକି ପଞ୍ଜୀକରଣଟି କରେଇ ନିଅନ୍ତୁ। ରାତି 2ଟା 3ଟାରୁ ଆସିକି ଜନସେବା କେନ୍ଦ୍ର ଆଗରେ ଠିଆ ହେଇ ମା ମାନେ ଯେଉଁ ଗହଳି କରୁଛନ୍ତି, ତାଙ୍କୁ ଦେଖି ସରକାର ବହୁତ ଗୁଡ଼ିଏ ଗାଇଡ଼ଲାଇନ୍ ଏବେ ଚେଞ୍ଜ କରିସାରିଛନ୍ତି, ଯାହାକି ଆପଣଙ୍କର ଆଧାର କାର୍ଡ଼ ଉପରେ। ତ ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ନାହିଁ, କି ଆପଣଙ୍କର ଆଧାର କାର୍ଡ଼ ଯଦି ସଂଶୋଧନ ହେଇନାହିଁ, କି ଯଦି ବି ଆପଣଙ୍କର ଆଧାର କାର୍ଡ଼ରେ ସ୍ୱାମୀଙ୍କର ନାମ କିମ୍ବା ପିତାଙ୍କର ନାମ ବି ନାହିଁ, ତ ଆପଣ ସୁଭଦ୍ରାରେ ଆବେଦନ କରିବା ପାଇଁ ହକଦାର ଅଟନ୍ତି। ନିହାତି ଭାବରେ ଆପଣ ଆବେଦନ କରିପାରିବେ ସୁଭଦ୍ରାରେ। ତ କେମିତି? ଉଦାହରଣ ସ୍ୱରୂପ ଦର୍ଶକ ବନ୍ଧୁ, ଯଦି ବି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ନାହିଁ, ତ ଆପଣ ଫିଙ୍ଗର ପ୍ରିଣ୍ଟ ଜରିଆରେ ସୁଭଦ୍ରାର ଆବେଦନ କରିପାରିବେ। ଆପଣଙ୍କର ଆଖି ଜରିଆରେ କରିପାରିବେ, ଯାହାକି ଆପଣଙ୍କର I scan କରିକି ଆପଣ ସୁଭଦ୍ରାରେ ଆବେଦନ କରିପାରିବେ। ନହେଲେ ଆପଣଙ୍କର ଫେସ୍ ବି ସ୍କାନ୍ କରିକି ଆପଣ ସୁଭଦ୍ରାରେ ଆବେଦନ କରିପାରିବେ। ତ ଏମିତି ସରକାର ବହୁତ ଗୁଡ଼ିଏ ଗାଇଡ଼ଲାଇନ୍ ଚେଞ୍ଜ କରିସାରିଛନ୍ତି ଏଇ ଯେଉଁ ଜନମତ ଗହଳି ଦେଖିକି। ତ ଏଇ ଗୋଟେ ଜନସେବା କେନ୍ଦ୍ରରେ ପାଖାପାଖି ଏବେ ରାସନ କାର୍ଡ଼ର eKYC ଚାଲିଛି, ସୁଭଦ୍ରାର ପଞ୍ଜୀକରଣ ଚାଲିଛି, ତା ସାଙ୍ଗରେ ବି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ, ଆଧାର କାର୍ଡ଼ ସଂଶୋଧନ, ଏତେ ସବୁ କଥା ଆଖି ଆଗରେ ରଖିକି ସୁଭଦ୍ରାର ବହୁତ କୋହଳ ନିୟମ ଏବେ କରିଦେଇଛନ୍ତି ସରକାର। ଦର୍ଶକ ବନ୍ଧୁ, ସୁଭଦ୍ରାର ପଞ୍ଜୀକରଣକୁ ଆଖି ଆଗରେ ରଖିକି ଯେଉଁମାନେ ମିଥ୍ୟା ପ୍ରଚାର କରୁଛନ୍ତି ଯେ ସୁଭଦ୍ରାର ପୋର୍ଟାଲ କିଏ ହ୍ୟାକ୍ କରିଦେଲା, ତ ତାକୁ ଆଖି ଆଗରେ ରଖିକି ମା ମାନେ, ଭଉଣୀମାନେ ମୋର ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ତ ଆଗାମୀ ଦିନରେ ଯଦି ଏହି ମିଥ୍ୟା ପ୍ରଚାର ଦିନକୁ ଦିନ ଅଧିକା ବଢ଼େ, ତ ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଏକଥା ଆଜି ପ୍ରଭାତୀ ପରିଡ଼ା ନିଜେ କହିଛନ୍ତି। ଦର୍ଶକ ବନ୍ଧୁ, ଆଗାମୀ ଦିନରେ ସୁଭଦ୍ରା ପଞ୍ଜୀକରଣର କେବେ ବି ସମୟ ସୀମା ସରିବାର ଘୋଷଣା କରିନାହାନ୍ତି ସରକାର। ତ ଆଗାମୀ 17 ତାରିଖ ପରେ ବି ଆପଣ ଆବେଦନ କରିପାରିବେ। ନିହାତି ଭାବରେ ଯେଉଁ ମା ମାନେ, ଭଉଣୀମାନେ ମୋର ଆବେଦନ କରି ନ ସାରିଛନ୍ତି, ତ ନିହାତି ଭାବରେ ସୁଭଦ୍ରାର ଏମିତି ଆବେଦନ ତାରିଖ ଘୁଞ୍ଚି ଘୁଞ୍ଚି ଚାଲିଥିବ। ଆବେଦନର ଶେଷ ସୀମା ଆଜି ଯାଏଁ ଆସିନାହିଁ। ଆପଣ ଯେଉଁଦିନ ବି ଆବେଦନ କରିବେ, ନିହାତି ଭାବରେ ଆପଣ ସୁଭଦ୍ରାର ଫାଇଦା ପାଇପାରିବେ କିମ୍ବା ଆପଣ ସୁଭଦ୍ରାର 50,000 ଟଙ୍କା ପାଇବା ପାଇଁ ହକଦାର ଅଟନ୍ତି।
ପର୍ଯ୍ୟନ୍ତ ମା ମାନେ, ଭଉଣୀମାନେ ଆବେଦନ କରିନଥିବେ, ତ ସେ ପର୍ଯ୍ୟନ୍ତ ଆପଣ ଅଙ୍ଗନବାଡ଼ିରୁ ଫର୍ମ ନେଇପାରୁଥିବେ ଏବଂ ଜନସେବା କେନ୍ଦ୍ରରେ ମାଗଣାରେ ଆପଣ ପଞ୍ଜୀକରଣ କରିପାରୁଥିବେ। ଏ କଥା ନେଇକି ଆଜି ବଡ଼ ଖୁଲାସା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରାକୁ ଆଖି ଆଗରେ ରଖିକି ମୋର ମା ମାନେ, ଭଉଣୀମାନେ, 6 ଲକ୍ଷ ମା ଭଉଣୀମାନେ ମୋର ସୁଭଦ୍ରାରେ ପଞ୍ଜୀକରଣ ହୋଇସାରିଲେଣି। ତ ଏଇ ଯେଉଁ ମିଛ ଗୁଜବର ଛାୟା ଖେଳିଯାଇଛି, ସୁଭଦ୍ରା ପୋର୍ଟାଲ ହ୍ୟାକ୍, ତ ଆପଣ ତାକୁ ଏକ ମିଥ୍ୟା ପ୍ରଚାର ଭାବେ ଗ୍ରହଣ କରନ୍ତୁ ଏବଂ ସୁଭଦ୍ରାର ରଥ ପ୍ରତ୍ୟେକ ଜିଲ୍ଲା, ଗାଁ ଗାଁ ବୁଲିକି ଆପଣଙ୍କୁ ସଚେତନର ବାଟ ଦେଖାଇଦେବ। ଏକଥା ନେଇ ଆଜି ବଡ଼ ଖୁଲାସା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି ଭୁବନେଶ୍ୱରରୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯେଉଁ ମା ମାନେ, ଯେଉଁ ଭଉଣୀମାନେ ମୋର ଏବେ ଦେଖୁଛନ୍ତି, ତ ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ ଯେ ସୁଭଦ୍ରାକୁ ଆବେଦନ କରିବାକୁ ହେଲେ ଆପଣଙ୍କର ଖାଲି ଆଧାର କାର୍ଡ଼ର 12ଟି ନମ୍ବର ଦରକାର। ତ ଆପଣଙ୍କର ଆଧାର କାର୍ଡ଼ର ସଂଶୋଧନ ଏବେ କିଛି ଦରକାର ନାହିଁ। ତ ଆପଣ ସଂଶୋଧନ ନାଁରେ ଏତେ ଜନସେବା କେନ୍ଦ୍ରରେ ଏବେ ଗହଳି କରିବା ଆଦୌ ବି ଠିକ୍ ନୁହଁ। କି ଯଦି ବି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ବି ଲିଙ୍କ ନାହିଁ, ତ ଆପଣ ବି ଫିଙ୍ଗର ପ୍ରିଣ୍ଟ ଜରିଆ ହେଉ କିମ୍ବା I scan ହେଉ, ତା ମାଧ୍ୟମରେ ଆପଣ ସୁଭଦ୍ରାର ପଞ୍ଜୀକରଣ ନିହାତି ଭାବରେ କରିପାରିବେ। ତ ଏବେ ସେଠି ଗହଳି ନ କରିକି ଆପଣ ସୁରୁଖୁରୁରେ 17 ତାରିଖ ପରେ ବି ଆରାମସେ ସୁଭଦ୍ରାରେ ଆବେଦନ କରିପାରିବେ। ଆପଣ ଯେବେ ବି ଆବେଦନ କରୁଛନ୍ତି, 50,000 ଟଙ୍କା ପାଇବା ପାଇଁ ଆପଣ ହକଦାର ଅଛନ୍ତି। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଟିକେ ହୁଏ, ତ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦେବେ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏଭଳି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ପାଇବାକୁ ହେଲେ। ରହୁଛି, ନମସ୍କାର।